ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆମେ ତିନୋଟି ପ୍ରସଙ୍ଗ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଆଜି ଯାହାର ଶୀର୍ଷକ ଆମେ ରଖିଛୁ ଆଗରେ ମମତା, ଅର୍ଥାତ୍ ନିର୍ବାଚନ ବିଗୁଲ ବାଜୁ ବାଜୁ ଏକମାତ୍ର ନେତା ଭାବେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଦଳର ସୁପ୍ରିମୋ ହିସାବରେ ମମତା ବାନାର୍ଜୀ ଗୋଟିଏ ଥରରେ ସମସ୍ତ ଲୋକସଭା ଆସନ ଅର୍ଥାତ୍ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 7ଟି ଫେଜ୍ରେ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ତାକୁ ନଜରରେ ରଖିକି ଏଭଳି ଏକ ପ୍ରାର୍ଥୀ ତାଲିକା ସେ ଘୋଷଣା କରିଛନ୍ତି, ଯେଉଁଥିରେ 41% ମହିଳାଙ୍କୁ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିଛି ଟିଏମ୍ସି, ତୃଣମୂଳ କଂଗ୍ରେସ। ଅର୍ଥାତ୍ ପାଖାପାଖି 35% ମହିଳା ପ୍ରାର୍ଥୀଙ୍କୁ ଲଢ଼ିବାର ସୁଯୋଗ ଦେଇଛନ୍ତି ମମତା ବାନାର୍ଜୀ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଅନ୍ୟ ସମସ୍ତ ରାଜନୈତିକ ଦଳରେ ଯେତେବେଳେ ଟିକେଟ୍ କସରତ ଆରମ୍ଭ ହୋଇଛି, ଟିକେଟ୍ କସରତ ଚାଲିଛି ଏବଂ ପ୍ରତିପକ୍ଷଙ୍କୁ ଦେଖିକି ଟିକେଟ୍ ଘୋଷଣା କରିବା ପାଇଁ ଦଳ ନିଷ୍ପତ୍ତି ନେଉଛି, ସେତିକି ବେଳେ ମମତା ହେଉଛନ୍ତି ଏକମାତ୍ର ବ୍ୟତିକ୍ରମ ରାଜନୈତିକ ବ୍ୟକ୍ତିବିଶେଷ ଯିଏକି ପ୍ରଥମ ଥରରେ ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ନିଜ ଦଳର ସମସ୍ତ ଟିକେଟ୍ ଆଶାୟୀଙ୍କ ପାଇଁ ଅଧିକ ସମୟ ନେଇନାହାନ୍ତି ଏବଂ ସମସ୍ତ ଲୋକସଭା ଆସନ ପାଇଁ ନିଜର ଦଳର ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ କରିଛନ୍ତି ଏବଂ ସର୍ବସାଧାରଣରେ ପ୍ରକାଶ ମଧ୍ୟ କରିଛନ୍ତି। ସେହି ଦୃଷ୍ଟିରୁ କୁହାଯାଇପାରେ ବା ବିଚାର କରାଯାଇପାରେ ଯେ ଅନ୍ୟ ରାଜନୈତିକ ଦଳଠାରୁ ଯଥେଷ୍ଟ ଆଗରେ ରହିଛନ୍ତି ତୃଣମୂଳ କଂଗ୍ରେସର ଏହି ସୁପ୍ରିମୋ ଏବଂ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ। ବିଭିନ୍ନ ସମୟରେ ଯଦିଓ ସେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ର ସରକାରଙ୍କ ସହିତ ସଂଘାତ ନେଇକି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ନିଜର ରାଜନୈତିକ ଶତ୍ରୁତାକୁ ନେଇକି, କିନ୍ତୁ ଆଜିର ଘଟଣା ପ୍ରମାଣିତ କରୁଛି ଯେ ପାର୍ଟି ଉପରେ କିଭଳି ଭାବରେ ହୋଲ୍ଡ ଅଛି ଏହି ନେତ୍ରୀଙ୍କର ଏବଂ ଯିଏକି ପାର୍ଟିର ସର୍ବୋଚ୍ଚ ନେତ୍ରୀ ସେ ଏଭଳି ଏକ ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ସିଧାସଳଖ ଭାବରେ ସବୁ ଆସନରେ ତୃଣମୂଳ କଂଗ୍ରେସ ବିଜୟ ଲାଭ କରିବ, ସେ ପ୍ରକାର ଗୋଟେ ରଣନୀତି ତିଆରି କରିକି ଦଳ ତରଫରୁ ଏ ପ୍ରକାର ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ତେବେ ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ କିଭଳି ଭାବରେ ନିଜର ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ କରିଛନ୍ତି।
I am so happy. এটা আমাদের প্রাউড মোমেন্ট বলে আমি মনে করি। All the women folk, we want to give the women empowerment. That's why more than 44, 40.5 means 41, about 41% we are giving the women ticket. So it is not 33 earlier, 35% our elected members were there. This is a record, this is a history, and today also we are announcing the candidate. It is about 41% the women candidature.
ଏଭଳି ଭାବରେ ପ୍ରାର୍ଥୀପତ୍ର ସାମ୍ନାକୁ ଆଣିବା ଏବଂ 41% ଅର୍ଥାତ୍ 41% ମହିଳାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇକି ଗୋଟିଏ ଇତିହାସ ତିଆରି କରିଛନ୍ତି ମମତା ବାନାର୍ଜୀ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ଓଆର୍ଏଫ୍ର। ଡକ୍ଟର ନିରଞ୍ଜନ ସାହୁ, ମମତା ବାନାର୍ଜୀଙ୍କର ଏ ନିଷ୍ପତ୍ତିକୁ ଏକ ସାହସିକ ନିଷ୍ପତ୍ତି ହିସାବରେ ଦେଖାଯିବ କି ନାହିଁ ରାଜନୈତିକ ଦୃଷ୍ଟିକୋଣରୁ? କାରଣ କୌଣସି ଦଳ ତରଫରୁ ଯେତେବେଳେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇନି ବା ଘୋଷଣା ହେଇନି, ସେ ଜାତୀୟ ଦଳ ହୁଅନ୍ତୁ ବା ଆଞ୍ଚଳିକ ରାଜନୈତିକ ଦଳ ହୁଅନ୍ତୁ, ମମତା ହେଉଛନ୍ତି ଏକମାତ୍ର ବ୍ୟତିକ୍ରମ।
ବାବୁ, ଏଟା ତ ସାହସିକ ପଦକ୍ଷେପ ତ ନିଶ୍ଚିତ କୁହାଯିବ, କାରଣ କୌଣସି ରାଜ୍ୟ ଭାରତ ବର୍ଷରେ ନାହିଁ। ଓଡ଼ିଶା ଯଦିଓ ମାନେ ନବୀନ ପଟ୍ଟନାୟକ 33% ଆନାଉନ୍ସ କଲେ, କିନ୍ତୁ ମମତା ବାନାର୍ଜୀ 41% ସେଟା ଯୋଉ କଲେ, ସେଟା ଗୋଟେ ଆକ୍ଚୁଆଲି ବହୁତ ବଡ ଷ୍ଟେପ୍, ମାନେ ଷ୍ଟ୍ରଙ୍ଗ ଷ୍ଟେପ୍। ଆଉ ଗୋଟେ ମେସେଜ ବି ଦବା ମାନେ ଦଉଛନ୍ତି ଯେ ମାନେ ୱିମେନ୍ କ୍ୟାଣ୍ଡିଡେଟ୍ ଯୋଉ ଆମେ ଭାବ ମାନେ ସେମାନେ ଇଲେକ୍ସନ ଜିତି ପାରିବେନି, ଆଉ ମୋଷ୍ଟ ଅଫ the time ଆପଣ ପଇସା ଖର୍ଚ୍ଚ କରିବେ, ସବୁ ଇଏ କରିବେ, କିନ୍ତୁ ସେମାନେ ହାରିବେ। ତ ସେଇଟା ବି ଗୋଟେ ସେ ଯୋଉ ମିଥଟା, ସେଇଟାକୁ ବି ଗୋଟେ ମୋଟାମୋଟି ରକମ ମାନେ ସେ ତାକୁ ଇଏ କରୁଛନ୍ତି। ସବୁଠୁ ବଡ ଜିନିଷ ଯୋଉଟା ସେ କରୁଛନ୍ତି ଯେ ମୁଁ କହିବି ଏଇଟା ଗୋଟେ ପଲିଟିକାଲି ବହୁତ ସ୍ମାର୍ଟ ମାନେ ପଦକ୍ଷେପ।
ମୁଭ୍
କାରଣ ଆପଣ ଦେଖନ୍ତୁ, ତାଙ୍କର ଯୋଉ 41% ଯୋଉ ୱିମେନ୍ କ୍ୟାଣ୍ଡିଡେଟ୍ ସବୁ ଡିକ୍ଲେୟାର କଲେ 42ଟା ସିଟ୍ରୁ, ତା ଦେହରେ 7ଟା କି 8ଟା ଯୋଉ ୱିମେନ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛନ୍ତି, ସେମାନେ ଅଲ୍ ଆକ୍ଚୁଆଲି ଟଲିଉଡ ମାନେ ସେଠିକାର ଏଷ୍ଟାବ୍ଲିଶ ସିନେମା ଷ୍ଟାର ସବୁ।
ହଁ,
ଶତାବ୍ଦୀ ରୟ, ମୁନମୁନ ସେନ, ନୁସରତ ଜାହାନ, ମିନି ଚକ୍ରବର୍ତ୍ତୀ, ଆପଣ ଦେଖିବେ ସବୁ ଜଣେ ମାନେ ସେମାନଙ୍କର ୱିନିଂ ଚାନ୍ସେସ୍ ବି ବହୁତ ଭଲ ଅଛି। ତେଣୁ ଏଇଟା ଗୋଟେ ଭଲ କମ୍ବିନେସନ ଆକ୍ଚୁଆଲି, ମାନେ ୱିମେନ୍ କ୍ୟାଣ୍ଡିଡେଟ୍ କିନ୍ତୁ।
ଇଭିନ୍ ଆପଣ ଦେଖିବେ ଯେ ପାଖାପାଖି 10 ଜଣ ପ୍ରାର୍ଥୀଙ୍କୁ ମଧ୍ୟ ସେ ଡ୍ରପ୍ କରିଛନ୍ତି। ପୂର୍ବଥର ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ସେମାନଙ୍କୁ ମଧ୍ୟ ଡ୍ରପ୍ କରିଛନ୍ତି ଏବଂ ତା ପରେ ବି ସେ କହୁଛନ୍ତି ନୂଆ ପ୍ରାର୍ଥୀ ଦେଇଛନ୍ତି, ଅଭିନୟ ଜଗତରୁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, 41% ମହିଳା ପ୍ରାର୍ଥୀଙ୍କୁ ସେ ଦେଇଛନ୍ତି। ତାପରେ ସେ କହୁଛନ୍ତି ଯେ ୱିନେବିଲିଟି କ୍ରାଇଟେରିଆକୁ ଦେଖିକି ସେ ପ୍ରାର୍ଥୀ ଚୂଡ଼ାନ୍ତ କରିଛନ୍ତି ଏବଂ 42ଟା ଆସନରେ ନିର୍ବାଚନ ଲଢ଼ିବେ, 42ଟା ଆସନରେ ନିର୍ବାଚନ ଜିତିବେ, ଏ ପ୍ରକାର ଆଶା ବି ପୋଷଣ କରୁଛନ୍ତି ମମତା ବାନାର୍ଜୀ।
ନାଇଁ, ଆପଣ ଦେଖନ୍ତୁ, ଏକ ତ ମାନେ ଗୋଟେ ପ୍ରଥମେ ଗୋଟେ ମାନେ ଯୋଉ ସିମ୍ବଲିଜିମ, ଯୋଉଟା ପଲିଟିକ୍ସରେ ଅପ୍ଟିକ୍ସ ଯୋଉଟା ଆମେ କହୁ, ମାନେ ସେଇଟା ବହୁତ କାମ କରିବ। କାରଣ ପ୍ରଥମତଃ ମାନେ ୱେଷ୍ଟ ବେଙ୍ଗଲର ମାନେ ଅଲମୋଷ୍ଟ 50% ମାନେ ସ୍ତ୍ରୀ ଲୋକ, ମହିଳା, ଆଉ ମହିଳାଙ୍କ ଭୋଟକୁ ବି କ୍ୟାପଚର କରିବା ପାଇଁ ଏଇଟା ବି ଗୋଟେ ତାଙ୍କ ପାଖରେ ମାନେ ଗୋଟେ ବହୁତ ବଡ ଅସ୍ତ୍ର। ଆଉ ଦ୍ୱିତୀୟରେ ହଉଛି ଯୋଉ 10ଟା ସିଟିଂ ଏମପି କୁ ମାନେ ଇଏ କଲେ, ଡ୍ରପ୍ କଲେ, ତା ଦେହରୁ 8ଟା ମାନେ ୱିମେନ୍ କ୍ୟାଣ୍ଡିଡେଟ୍ ମାନେ ଇଏ କରାଗଲା, ଯୋଉମାନେ ପପୁଲାର ବେସିକାଲି ସିନେମା ଆକ୍ଟର। ତ ସବୁଆଡୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ସ୍ମାର୍ଟ ମୁଭ୍। ଆଉ ସବୁଠୁ ମାନେ ଇଏ ହଉଛି ମାନେ 42ଟା କ୍ୟାଣ୍ଡିଡେଟ୍ସଙ୍କ ନାଁ ଇମିଡିଏଟଲି ଗୋଟିଏ ଇଏରେ ଡିକ୍ଲେୟାର କରିଦେଲେ, ଯୋଉଟା କି କୌଣସି ପାର୍ଟି ଆକ୍ଚୁଆଲି କରନ୍ତି, ସବୁ ପାର୍ଟି ପ୍ରାୟ ଫେଜ୍ ୱାଇଜ ଫେଜ୍ ୱାଇଜ କରନ୍ତି। ତ ମତେ ଲାଗୁଛି
ଅନ୍ୟ ଦଳଗୁଡ଼ିକ ଯେତେବେଳେ କହୁଛନ୍ତି ଯେ ସେମାନେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି, ଭାରତୀୟ ଜନତା ପାର୍ଟି ବି କହୁଛି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ବି କହୁଛନ୍ତି ଆମେ ସମସ୍ତେ ସାହସ, ଆମ ପାଖରେ ସାହସ ଅଛି, ଜିତିବାର ସାମର୍ଥ୍ୟ ଅଛି, କିନ୍ତୁ ଫେଜ୍ ୱାଇଜ୍ ସମସ୍ତେ ଚିନ୍ତା କରୁଛନ୍ତି ନିଜର ପ୍ରାର୍ଥୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ସେତେବେଳେ ମମତା ହେଉଛନ୍ତି ଏଇଥିପାଇଁ ବ୍ୟତିକ୍ରମ ଯେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଏ ଟକ୍କର ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଇପାରିବ ନାହିଁ ତାର ପ୍ରୟାସ ମଧ୍ୟ ସେ କରୁଛନ୍ତି। ବାରାଣାସୀରେ ସେ ଦରକାର ପଡ଼ିଲେ ପ୍ରଚାର କରିବେ ଏ ଆଶା ପୋଷଣ କରୁଛନ୍ତି ବୋଲି ମମତା ବାନାର୍ଜୀ ନିଜର ଅଭିଭାଷଣରେ କହିଛନ୍ତି। ତା ସତ୍ତ୍ୱେ ଏକାଥରକେ ବିରୋଧୀଙ୍କ ଆଗରେ ସମସ୍ତ କାର୍ଡକୁ ମଧ୍ୟ ସେ ଖୋଲିଛନ୍ତି।
ଆ ପଛରେ ଆକ୍ଚୁଆଲି ଗୁଡେ କାରଣ ବି ଅଛି। ଆକ୍ଚୁଆଲି ଯୋଉଟା ମାନେ ଆମେ କହିପାରିବା ଏଇଟା ଗୋଟେ ମାନେ ଦମ୍ଭ ଆଉ ବହୁତ ସାହସୀ ମାନେ ପଦକ୍ଷେପ, କିନ୍ତୁ ତା ପଛରେ ଆକ୍ଚୁଆଲି ଗୁଡେ ଜିନିଷ ରହୁଛି। ପ୍ରଥମତଃ ମମତା ବାନାର୍ଜୀ ବର୍ତ୍ତମାନ ବିଜେପିର ଟାର୍ଗେଟରେ, ନମ୍ବର ୱାନ୍ ଟାର୍ଗେଟରେ ମମତା ବାନାର୍ଜୀ। ଆପଣ ଦେଖିବେ ଯଦି ଇଲେକ୍ସନ ଯୋଉ ସ୍କେଡ୍ୟୁଲ ବର୍ତ୍ତମାନ ଡିକ୍ଲେୟାର କରାଗଲା, ଇଲେକ୍ସନ କମିଶନ କଲେ, ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲରେ ମାନେ ଇଲେକ୍ସନ ହବ 7ଟା ଫେଜରେ, ଯୋଉଟା କି ମାନେ କ୍ଲିୟରଲି ଆପଣ ଜାଣିପାରିବେ ଯେ ମାନେ ସୋ that କଣ ମାନେ ପ୍ରତି ଫେଜରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଏମାନଙ୍କୁ ବି ଟାଇମ ମିଳିବ, ଯାଇକିରି କ୍ୟାମ୍ପେନ୍ କରିପାରିବେ।
7 ଫେଜ୍। ହଁ,
ଦ୍ୱିତୀୟରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଆକ୍ଚୁଆଲି ବର୍ତ୍ତମାନ ଯଦି ଦେଖିବେ, ରିଏଲିଷ୍ଟିକାଲି ସ୍ପିକିଂ, ମାନେ ସବୁଠୁ ବଡ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ସାଫରନ, ଯୋଉଟା ବିଜେପି। ଲେଫ୍ଟ ଆଉ କଂଗ୍ରେସର ଯୋଉ ଟାଇଅପ୍, ଆକ୍ଚୁଆଲି ସେମାନେ ବର୍ତ୍ତମାନ ମତେ ଲାଗୁଛି ଯୋଉ ଭୋଟ ଆଉ ଇଏ ଅନୁସାରେ ସେମାନେ ଥାର୍ଡ ପୋଜିସନକୁ ପଳେଇବେ। କାରଣ ବିଜେପି ର ଯଦି ଦେଖିବେ ବର୍ତ୍ତମାନ ତିନିଟା ନା ଚାରିଟା ଏମଏଲଏ ବର୍ତ୍ତମାନ ଲାଷ୍ଟ 4-5 ଦିନରେ ଲେଫ୍ଟ ରୁ ମାନେ ସେମାନେ ବିଜେପିରେ ଜଏନ କଲେଣି। ତେଣୁ ବିଜେପି ସେଠି ସର୍ଚ୍ଚ କରୁଛି ବର୍ତ୍ତମାନ। ତେଣୁ ମମତା ବାନାର୍ଜୀ ଗୋଟେ ମେସେଜ ବି ପଠଉଛନ୍ତି ଯେ ମାନେ ମୁଁ କୌଣସି ୱେରେ ଡିଫେନ୍ସିଭ ନୁହଁ, ମାନେ ଅଫେନ୍ସିଭ ୱେରେ ମାନେ ସେ ଇଏ କରିଛନ୍ତି, କାରଣ ସେ ଗୋଟେ ବିଜେପିକୁ ମୁହଁ ତୋଡା ଜବାବ ବି ଦବାକୁ ଚାହୁଁଛନ୍ତି। ତୃତୀୟରେ ହଉଛି ସବୁଠୁ ଯୋଉଟା ବଡ ଇଏ, ଆପଣ ଦେଖିବେ ୱେଷ୍ଟବେଙ୍ଗଲ ରେ ଯଦି ଆରଥରକ ଦେଖିବେ 2014ରେ ବିଜେପି ଆକ୍ଚୁଆଲି କମ ସେ କମ 12ଟା କି 15ଟା ସିଟରେ ମାନେ ସେକେଣ୍ଡ ପୋଜିସନରେ ଥିଲା। ତେଣୁ ବିଜେପିର ବର୍ତ୍ତମାନ ଗୋଟେ ଟାର୍ଗେଟ ଆରାଉଣ୍ଡ 17 କି ମାନେ 18ଟା ସିଟ୍ ମାନେ ଟାର୍ଗେଟ ବିଜେପିର ରହୁଛି, ମାନେ ୱେଷ୍ଟବେଙ୍ଗଲରୁ ସେମାନେ ଇଏ କରିବେ ଯଦି ଉତ୍ତରପ୍ରଦେଶ।
ଯେଉଁ ସିଟ୍ରୁ ଦେଖିବେ ବାବୁଲ ସୁପ୍ରିୟ ବା ବିଜେପି ଜିତିଥିଲା, ଆପଣ ଦେଖିବେ ସେ ସିଟ୍ରେ ଏଥର ଗୋର୍ଖା ଜନଜାତି ପରିଷଦର ନେତାଙ୍କୁ ସେ ଉତାରିଛନ୍ତି ଟିଏମସି ଟିକେଟରେ, ସେ ଦଳ ଛାଡ଼ିଛନ୍ତି ଏବଂ ଟିଏମସିରୁ ଲଢ଼ୁଛନ୍ତି।
ରାଇଟ୍।
ତେଣୁ ଭାରତୀୟ ଜନତା ପାର୍ଟିର ଜିତିବା ଆସନରେ ମଧ୍ୟ ମମତା ଚ୍ୟାଲେଞ୍ଜ ଦେଉଛନ୍ତି ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ।
ନାଇଁ, ଡେଫିନେଟଲି। କିନ୍ତୁ ମାନେ ମେନ୍ କଥା ହଉଛି ବିଜେପି ଆରଥରକ କଣ ମାନେ ବହୁତ ଗୁଡେ ଇଏ ମୋଦି ୱେଭ ସତ୍ତ୍ୱେ ବି କେବଳ 2ଟା ସିଟରେ ଜିତି ପାରିଥିଲେ, ଆସନସୋଲ ଆଉ ଯୋଉଟା ଆପଣଙ୍କର ସେ ଯୋଉ 2ଟା ସିଟ୍ ବାବୁଲ ସୁପ୍ରିୟ ଆଉ ଇଏ ମାନେ ଇଏରେ ଯୋଉ ଟୋଟାଲ 2ଟା ସିଟ୍ ତ ଥିଲା ଆଉ। ହଁ, ତ ସେଇ ଜିନିଷଟା ବର୍ତ୍ତମାନ ଚେଞ୍ଜ ହବ। କାରଣ ବିଜେପି ଆପଣ ଦେଖିବେ ଲାଷ୍ଟ 5 ବର୍ଷରେ ଏକରେ ତ ମାନେ ପାର୍ଟି ଅର୍ଗାନାଇଜେସନ, ଲିଡରସିପ ଆଉ ମାନେ ଇନଭେଷ୍ଟମେଣ୍ଟ, ଯୋଉଟା କି ପଲିଟିକାଲ ଇନଭେଷ୍ଟମେଣ୍ଟ, ସବୁ ଜିନିଷ ଯଦି ଦେଖିବେ ମାନେ ଗୋଟେ ବିଲ୍ଡଅପ୍ ହଉଛି ମାନେ 5 ବର୍ଷ ହେଲା। ଆଉ ଆଇଡେଣ୍ଟିଟି।
ମୋଟାମୋଟି ଭାବରେ କୁହାଯାଇପାରେ କି ଡକ୍ଟର ସାହୁ ଯେ କେବଳ ସ୍ମାର୍ଟ ମୁଭ୍ ନୁହେଁ, ଗୋଟେ ବଡ଼ ମାନେ ପ୍ରତିପକ୍ଷଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ଏକ ନିଷ୍ପତ୍ତି ଏବଂ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ ଯେ 33% ଯେତେବେଳେ ଓଡ଼ିଶା ଘୋଷଣା କରିଛି ବା ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ସେ ଘୋଷଣା କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜେଡି ଯିଏ ମହିଳା ବିଲ୍କୁ ପାରିତ କରିବାର ଉଦ୍ୟମ କରିଥିଲା ସିଏ ହିଁ ପ୍ରଥମେ 33% ରିଜର୍ଭେସନକୁ ପାଳନ କରିବ, କିନ୍ତୁ ମମତା ତାଠୁ ଦୁଇପାଦ ଆଗକୁ ଯାଇକି 41% କ୍ୟାଣ୍ଡିଡେଟ୍ ମାନେ ଦେବା ପାଇଁ ନିଷ୍ପତ୍ତି ନେଇଗଲେ।
ନିଶ୍ଚିତ ମହିଳା ଭୋଟକୁ ଗୋଟେ କନସେନ୍ଟ୍ରେଟ କରିବା ଏଇଟା ପଛରେ ଗୋଟେ ବଡ ଉଦ୍ଦେଶ୍ୟ ନା। ତେଣୁ ଯୋଉ ଜିନିଷଟା ସେ କଲେ 41, ମାନେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ସରିବା ପର୍ଯ୍ୟନ୍ତ ସମସ୍ତେ ଏଇ ବିଷୟରେ ହିଁ ଡିସ୍କସନ କରିବେ ଯେ ପ୍ରଥମେ ମାନେ ପ୍ରଥମ ଷ୍ଟେଟ ଯିଏକି 41% ଇଏ ଦେଲା। ଯଦିଓ କିନ୍ତୁ ସତ୍ୟ ଦେଖିବାକୁ ଗଲେ ଆଉ ପୂର୍ବ ଥର ମମତା ବାନାର୍ଜୀ 33% ଆକ୍ଚୁଆଲି ଇଏ ଯୋଉ ସିଟ୍ସ ଆକ୍ଚୁଆଲି ୱିମେନ୍ ମାନଙ୍କୁ ଦେଇଥିଲେ। ଏମିତି ନୁହଁ ଯେ ମାନେ ଏମିତି କିଛି ଡ୍ରାମାଟିକ, ଯୋଉଟା ଡ୍ରାମାଟିକ ଷ୍ଟେପ୍ ଆପଣ କହିବେ ନବୀନ ପଟ୍ଟନାୟକ ନେଇଛନ୍ତି, ଯୋଉଟା 33% ଇଏ କଲେ, ପ୍ଲସ୍ ଲାଷ୍ଟ ୱାନ୍ ଇୟର ହେଲା he is bin campaigning, ଯୋଉଟା କି ମାନେ ପାର୍ଲାମେଣ୍ଟରେ ବି କରାଯାଉ।
ବାସ୍।
ଆକ୍ଚୁଆଲ ଓରିଜିନାଲ ଇଏ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଇଏଟାକୁ ସେ ବର୍ତ୍ତମାନ ମମତା ବାନାର୍ଜୀ ତାଙ୍କର ଯୋଉ କୁହନ୍ତିନି ମାନେ she has taken the thunder out of Naveen Patnaik ସେ। ତେଣୁ ଏଇଟା ସବୁଆଡୁ ଗୋଟେ master stroke plus very smart swift move actually.
ଦର୍ଶକ ବନ୍ଧୁ, ଯାହା ଆମର ପ୍ରଥମ ପ୍ରସଙ୍ଗ ରହିଥିଲା ଯେ ଆଗରେ ମମତା, ଏଇଥିପାଇଁ ଏ ପ୍ରସଙ୍ଗର ଶୀର୍ଷକ ଆମେ ରଖିଥିଲୁ, ଯେତେବେଳେ ସାରା ଦେଶ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ କମର କଷୁଛନ୍ତି, ନିଜର ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ଫେଜ୍ ୱାଇଜ୍ ନିଜର ତାଲିକାକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଛନ୍ତି, ସେତେବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସର ଏହି ନେତ୍ରୀ ଯିଏକି ଦଳର ସୁପ୍ରିମୋ, ସେ ସିଧାସଳଖ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇକି ସମସ୍ତଙ୍କୁ ହତଚକିତ ମଧ୍ୟ କରିଛନ୍ତି। 10 ଜଣ ଏମ୍ପିଙ୍କୁ, ଷ୍ଟାଣ୍ଡିଂ ଏମ୍ପିଙ୍କୁ ଟିକେଟ୍ ଦେଇନାହାନ୍ତି ବା ଟିକେଟ୍ରୁ ବଞ୍ଚିତ କରିଛନ୍ତି। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା, ଓଡ଼ିଶା ଯେଉଁଥିରେ ପାୟୋନିୟର ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତିଟି ନେଇଥିଲେ ଯେ ୱିମେନ୍ ରିଜର୍ଭେସନକୁ 33% କରିବା ପାଇଁ ଯେଉଁ ବ୍ୟାପକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ ନିଜେ ଲୋକସଭାରେ ମଧ୍ୟ 21 ଆସନରୁ 7 ଆସନ ପାଖାପାଖି ମହିଳାଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି, ଠିକ୍ ସେତିକି ବେଳେ ମମତା ବାନାର୍ଜୀ 41% ଆସନ ମହିଳାଙ୍କୁ ସିଧାସଳଖ ଭାବରେ ଦେଇଦେଲେ। ଅର୍ଥାତ୍ ନିଜ ଦଳ ତରଫରୁ 41% କ୍ୟାଣ୍ଡିଡେଟ୍ଙ୍କର ନାଁ ମଧ୍ୟ ସିଧାସଳଖ ଘୋଷଣା କଲେ। ଏବଂ ତୃତୀୟ କଥା, ପ୍ରଥମ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର ମୁଖ୍ୟ ହିସାବରେ ମମତା ବାନାର୍ଜୀ ବଡ଼ ଗ୍ୟାମ୍ବଲ ଖେଳିଛନ୍ତି, ବଡ଼ ଜୁଆ ଖେଳିଛନ୍ତି। ଭାରତୀୟ ଜନତା ପାର୍ଟିର ସିଧାସଳଖ ମୁକାବିଲା କରିବା ଜାଣିଥିଲେ ମଧ୍ୟ ପ୍ରଥମ ଥରରେ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପ୍ରତିପାଦିତ କରୁଛି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ଏବଂ ମମତା ବାନାର୍ଜୀ। ଯଦି ଦେଖିବା, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ ଗୋଟେ ବଡ଼ ଜୁଆ ସାବ୍ୟସ୍ତ ହୋଇପାରେ ତାଙ୍କ ପାଇଁ, କିନ୍ତୁ ଏକ ସାହସୀ ନିଷ୍ପତ୍ତି। ଏବଂ ଗୋଟିଏ କଥା ପ୍ରମାଣିତ ହେଉଛି ଏହାଦ୍ୱାରା ଯେ attack is the best way of defence, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆକ୍ରମଣ କରାଯାଉଛି ୱେଷ୍ଟବେଙ୍ଗଲ ଉପରେ, ଯେଉଁଭଳି ଭାବରେ 7 ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ମମତାଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରାଯାଉଛି, ମମତା ମଧ୍ୟ ଜବାବୀ ହମଲା ପାଇଁ ପ୍ରସ୍ତୁତ ଥିବା କଥା ସୂଚାଇ ଦେଇଛନ୍ତି। ଗୋଟିଏ ଦିନରେ ସମସ୍ତ ପ୍ରାର୍ଥୀପତ୍ର ଘୋଷଣା କରିବା ଏବଂ ମହିଳାଙ୍କୁ 41% ଜାଗାରେ ନିର୍ବାଚନ ଲଢ଼େଇବାର ସୁଯୋଗ ଦେବା।